ଯେତେବେଳେ ପ୍ରଭୁ ଯୀଶୁ ଜଗତରେ ଥିଲେ, ଥରେ ସେ ଗାଲିଲିକୁ ଯାତ୍ରା କରୁଥିଲେ ଆଉ ତାଙ୍କୁ ଶମରିଆ ସେ ଗାଁ ଦେଇକି ଯିବା ପାଇଁ ପଡ଼ିଲା। ଆଉ ଯେତେବେଳେ ସେ ଶମରିଆ ଦେଇକି ଯାଉଛନ୍ତି, ସେ ଗୋଟେ ଛୋଟ ସହର ଥିଲା ସେଇଟା, ତାର ନିକଟବର୍ତ୍ତୀ ହେଲେ ପ୍ରଭୁ ଆମ ଭଳିଆ ମଣିଷ ହେଇକି ଜନ୍ମ ହୋଇଥିଲେ, ଆମ ଭଳିଆ କ୍ଳାନ୍ତ ହେଉଥିଲେ, ତାଙ୍କୁ ବି ଭୋକ ହେଉଥିଲା। ଅନାଦି ଅନନ୍ତ ପରମେଶ୍ୱର ହେଲେ ସୁଦ୍ଧା ମନୁଷ୍ୟ ହେଇକି ଜଗତରେ ଜନ୍ମ ହେବାରୁ ମନୁଷ୍ୟର ପ୍ରତ୍ୟେକଟି ଅବସ୍ଥା ମଧ୍ୟ ଦେଇ ତାଙ୍କୁ ଯିବା ପାଇଁ ପଡ଼ିଲା। ଆମ ପରି ସମସ୍ତ ବିଷୟର ଅନୁଭବ ମଧ୍ୟ ଦେଇ ପ୍ରଭୁ ଯାଇଥିଲେ। ଆଉ ସେ ଯେତେବେଳେ ଯାଉଛନ୍ତି, ସେ କ୍ଳାନ୍ତ ହେଇଗଲେ ଏବଂ ଗୋଟେ ସୁଖାର ନାମକ ଏକ ଜାଗାରେ ଗୋଟେ କୂଅ ଥିଲା, ସେଠି ବସି ପଡ଼ିଲେ। ସେଇ ବିବରଣୀ ଆପଣ ଯୋହନ ସୁସମାଚାର 4 ପର୍ବରେ ପାଇପାରିବେ। ନୂତନ ନିୟମର ଯୋହନ ଲିଖିତ ସୁସମାଚାର 4 ପର୍ବରେ ଯେତେବେଳେ ପ୍ରଭୁ କୂଅ ପାଖରେ ବସୁଛନ୍ତି ଆଉ ତାଙ୍କ ଶିଷ୍ୟମାନେ ଖାଦ୍ୟ କିଣିବା ପାଇଁ ସହରକୁ ଗଲେ ଏବଂ ସେ କୂଅ ପାଖରେ ବସି ଅଛନ୍ତି। ଖରାବେଳ ସମୟ, କ୍ଳାନ୍ତ ହେଇଛନ୍ତି। ଆଉ ଶମରିଆରୁ ଜଣେ ନାରୀ ଆସିଲେ, ଜଣେ ସ୍ତ୍ରୀ ଲୋକ ପାଣି ନେବା ପାଇଁ ଆସିଲେ। ଆଉ ସେତେବେଳେ ପ୍ରଭୁ ଶ୍ରୀଖ୍ରୀଷ୍ଟ କହିଲେ, ଆଗୋ ନାରୀ, ମୋତେ ଟିକେ ଜଳ ପାନ କରିବାକୁ ଦିଅ। ସେ ଦେଖିଲେ ଯୀଶୁଖ୍ରୀଷ୍ଟଙ୍କର ଚେହେରା, ଯିହୁଦୀ ଲୋକମାନେ ଯେପରି ବସ୍ତ୍ର ପିନ୍ଧନ୍ତି ଆଉ ଯିହୁଦୀ ଲୋକଙ୍କର ଯେଉଁ ପ୍ରକାର ଚେହେରା, ପ୍ରଭୁଙ୍କର ସେଇ ଚେହେରା ଦେଖି ସେ କହିଲେ, ଆପଣ ତ ଜଣେ ଯିହୁଦୀ ଲୋକ ଆଉ ମୁଁ ଶମରିଆ ସ୍ତ୍ରୀ ଲୋକ, ଆପଣ ମୋ ହାତରୁ କିପରି ଜଳ ପିଇବେ? ଯେହେତୁ ସେମାନଙ୍କର ଯିହୁଦୀ ଆଉ ଶମରିଆମାନଙ୍କ ମଧ୍ୟରେ ମଧ୍ୟ ଏଇ ଜାତି ବାଛ ବିଚାର ସବୁ ଥିଲା। ସେତେବେଳେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଗୋଟେ କଥା କହିଲେ, ଆଗୋ ନାରୀ, ତୁମେ ଯଦି ମୋତେ ଜାଣିଥାନ୍ତ ତାହେଲେ ମୋତେ ମାଗିଥାନ୍ତ, ମୁଁ ତୁମକୁ ଜୀବନର ଜଳ ପିଇବା ପାଇଁ ଦେଇଥାନ୍ତି, ଯେଉଁ ଜଳ କି ତୁମ ହୃଦୟ ମଧ୍ୟରୁ ଅନନ୍ତ ଜୀବନର ଝର ସ୍ୱରୂପେ ଉଠି ଉଠୁଥାନ୍ତା। ଏ କଥା ପ୍ରଭୁ ତାଙ୍କୁ କହିଲେ। ଆଶ୍ଚର୍ଯ୍ୟ କଥା, ପ୍ରଭୁ ଯୀଶୁ ଯେତେବେଳେ ଏ କଥା କହିଲେ, ସେ କହିଲେ, ମହାଶୟ, ମୋତେ ସେଇ ଜଳ ଦିଅନ୍ତୁ, ମହାଶୟ, ମୋତେ ସେଇ ଜଳ ଦିଅନ୍ତୁ, ଯେପରି ମୁଁ ସେ ଜଳ ପାନ କରିବି ଆଉ ଏତେ ଦୂରକୁ ମୁଁ ପାଣି ଆଣିବା ପାଇଁ ମୋତେ ଆସିବା ପାଇଁ ପଡ଼ିବ ନାହିଁ। ପ୍ରଭୁ ଯୀଶୁ ତାଙ୍କୁ କହିଲେ, ତୁମେ ଯାଅ, ତୁମ ସ୍ୱାମୀକୁ ଡାକିକା, ତୁମେ ଯାଅ, ତୁମ ସ୍ୱାମୀକୁ ଡାକିକା। ସେତେବେଳେ ସେ ସ୍ତ୍ରୀ ଲୋକ କହୁଛନ୍ତି, ମୋର ସ୍ୱାମୀ ନାହାନ୍ତି। ଆଉ ପ୍ରଭୁ କହିଲେ, ଦେଖ, ତୁମର 5 ସ୍ୱାମୀ ଥିଲେ ଆଉ ତୁମେ ବର୍ତ୍ତମାନ ଯାହା ସହିତ ରହୁଛ ସେ ମଧ୍ୟ ତୁମର ସ୍ୱାମୀ ନୁହେଁ। ସେତେବେଳେ ସେ ସ୍ତ୍ରୀ ଲୋକ ବୁଝିଗଲେ ଯେ ଏ ବ୍ୟକ୍ତି ଜଣେ ଅଲଗା ବ୍ୟକ୍ତି। ସେ ବୁଝିଗଲେ ଜଣେ ଭବିଷ୍ୟବକ୍ତା। ସେ କହିଲେ, ଆପଣ ଜଣେ ଭବିଷ୍ୟବକ୍ତା। ସେ କିପରି ଜାଣିଲେ ଯେ ମୁଁ 5 ସ୍ୱାମୀ କରିଥିଲି ଆଉ ଗୋଟେ ସ୍ୱାମୀ ପାଖରେ ବର୍ତ୍ତମାନ ରହୁଛି, ସେ ବି ମୋର ସ୍ୱାମୀ ନାହିଁ, ଏ ବିଷୟ ସେ ବୁଝିଲେ କେମିତି? ସେଥିପାଇଁ ସେ କହିଲେ, ଆପଣ ଜଣେ ଭବିଷ୍ୟବକ୍ତା। ଆଉ ସେ କହିଲେ, ଆମମାନେ ମସିହଙ୍କର ଅପେକ୍ଷାରେ ଅଛୁ। ଶମରୀୟ ଲୋକମାନେ ମଧ୍ୟ ମସିହଙ୍କର ଅପେକ୍ଷାରେ ଥିଲେ, ଯେପରି ଇସ୍ରାଏଲ ଜାତି, ଯିହୁଦୀ ଜାତି ମସିହଙ୍କର ଅପେକ୍ଷାରେ ଥିଲେ। ଆଉ ଜଗତ ଅପେକ୍ଷା କରୁଥିଲା ଜଗତର ସୃଷ୍ଟିକର୍ତ୍ତାଙ୍କୁ, ମୁକ୍ତିକର୍ତ୍ତା ହେଇକି ଆସିବେ ଯୀଶୁ ରୂପରେ। ଆଉ ସେତେବେଳେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ତାଙ୍କୁ ଆତ୍ମିକ ଜୀବନ ବିଷୟରେ କଥା କହିବାକୁ ଆରମ୍ଭ କଲେ। ସେ ଆସି କହିଲେ, ମସିହ ଆସିବେ, ଯେତେବେଳେ ସେ ଆସିବେ ଆମମାନଙ୍କୁ ସମସ୍ତ ବିଷୟ ବୁଝେଇଦେବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟେ କଥା କହିଲେ, ଆଗୋ ନାରୀ, ତୁମ ସହିତ ଯିଏ କଥା ହେଉଛ ମୁଁ ସେଇ ବ୍ୟକ୍ତି। ସେ ମସିହଙ୍କ ସହିତ ଉଦ୍ଧାରକର୍ତ୍ତା, ପାପ କ୍ଷମାକାରୀ, ଯିଏକି ମୁକ୍ତିକର୍ତ୍ତା ମସିହ, ତାଙ୍କ ସହିତ ସେ କଥାବାର୍ତ୍ତା କରୁଛନ୍ତି। ଆଉ ସେଇ ଅବସରରେ ସେ ଜାଣିପାରୁନାହାନ୍ତି ଯେ ସେ ମସିହ। ତାଙ୍କ ପାଖରେ ସେଇ ପରିଚୟଟା ପ୍ରକାଶିତ ହେଇନଥିଲା। ନୂତନ ନିୟମରେ 4 ସୁସମାଚାରରେ ଯୀଶୁ ନିଜର ପରିଚୟ ଦେଇଛନ୍ତି, ଅତି ଗୁରୁତ୍ୱପୂର୍ଣ୍ଣ ପରିଚୟ। ଏ ବିଷୟ ପ୍ରତ୍ୟେକ ମନୁଷ୍ୟ ବୁଝିବା ଦରକାର। ତା ଦ୍ୱାରା ଗୋଟେ ମନୁଷ୍ୟର ଆବଶ୍ୟକତା କ'ଣ ଅଛି, ଆତ୍ମିକ ଜୀବନର ଆବଶ୍ୟକତା କ'ଣ ଅଛି, ମନୁଷ୍ୟ ବୁଝିପାରିବ। ପ୍ରଭୁ ଯୀଶୁ ତାଙ୍କ ବାକ୍ୟରେ କଥାବାର୍ତ୍ତା କରୁ କରୁ ସେ କହିଲେ, ଖାଦ୍ୟ ବିଷୟରେ ସେ କହୁଥିଲେ। ଆଉ ସେ କହିଲେ, ମୁଁ ହେଉଛି ସ୍ୱର୍ଗରୁ ଆଗତ ସେଇ ଆହାର, ମୁଁ ସ୍ୱର୍ଗରୁ ଆଗମନ କରୁଥିବା ରୁଟି। I am the bread from heaven. ଯିଏ ମୋତେ ଭୋଜନ କରିବ, ମୋତେ ଗ୍ରହଣ କରିବ, ସେ କେବେ ଭୋକିଲା ହେବ ନାହିଁ। ସୋ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସ୍ୱର୍ଗରୁ ଆଗମନ କରିଥିବା ମନୁଷ୍ୟର ଆତ୍ମା ନିମନ୍ତେ ରୁଟି ସ୍ୱରୂପ, ଖାଦ୍ୟ ସ୍ୱରୂପ। ସେ ଯୋହନ ସୁସମାଚାର 8 ପର୍ବରେ କହିଲେ, ଆମ୍ଭେ ଜଗତର ଜ୍ୟୋତି। ଯିଏ ମୋ ପଛରେ ଅନୁଗମନ କରିବ, ସେ କେବେ ଅନ୍ଧକାରରେ ଭ୍ରମଣ କରିବ। ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ଆଲୋକର ପ୍ରୟୋଜନ ଅଛି, ଜ୍ୟୋତିର ପ୍ରୟୋଜନ ଅଛି। ଆଉ ବାଇବେଲ ପ୍ରମାଣ କରେ, ଯୀଶୁଖ୍ରୀଷ୍ଟ ଜଗତରେ ଜ୍ୟୋତି ସ୍ୱରୂପେ ଜନ୍ମଗ୍ରହଣ କଲେ। ଏ ପାପର ଅନ୍ଧକାର ଭିତରେ ଜ୍ୟୋତିର ଆବଶ୍ୟକ ଥିଲା। ଆଉ ଖ୍ରୀଷ୍ଟ ଯୀଶୁ ଜଗତର ଏଇ ପାପର ଅନ୍ଧକାରରୁ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ସେ ଜ୍ୟୋତି ସ୍ୱରୂପେ ଜନ୍ମ ହେଲେ। ଆଉ ସେ କହିଲେ, ମୁଁ ଜଗତର ଜ୍ୟୋତି। ଏବଂ ସେ 10 ପର୍ବରେ କହିଲେ, ମୁଁ ହେଉଛି ମେଷଶାଳାର ଦ୍ୱାର। ଯେଉଁ ମେଷମାନେ ଦ୍ୱାର ଦେଇକି ଆସନ୍ତି, ସେମାନେ ସୁରକ୍ଷିତ ଭାବେ ରହିବେ। ଆଉ ଯେଉଁମାନେ ଦ୍ୱାର ଦେଇକି ବାହାରକୁ ଯିବେ, ସେମାନେ ମଧ୍ୟ ସୁରକ୍ଷିତ ଭାବରେ ଚରା ପାଇବେ। ଯେହେତୁ ସେ କହିଥିଲେ, ମୁଁ ଉତ୍ତମ ମେଷପାଳକ, ମୁଁ ଉତ୍ତମ ମେଷପାଳକ, ଆଉ ଉତ୍ତମ ମେଷପାଳକ ଆପଣ ମେଷମାନଙ୍କ ନିମନ୍ତେ ପ୍ରାଣ ଦିଏ। ଆଉ ବାଇବେଲ ଲେଖା ହେଇଛି, ସେ ମେଷମାନଙ୍କର ଆଗେ ଆଗେ ଯାଏ ଏବଂ ମେଷ ଗୁଡ଼ାକ ତାଙ୍କ ସ୍ୱର ଶୁଣନ୍ତି ଆଉ ସେମାନେ ତାଙ୍କର ପଛରେ ଯାଆନ୍ତି। ଆଉ ସେ କହିଲେ, ମୁଁ ମୋର ମେଷମାନଙ୍କ ନିମନ୍ତେ ଆପଣ ପ୍ରାଣ ଦିଏ। ଜଗତରେ କିଏ କାହା ପାଇଁ ପ୍ରାଣ ଦେବ କି ବାବୁ? କେହି ମଧ୍ୟ ଜଗତରେ କିଏ କାହା ପାଇଁ ପ୍ରାଣ ଦିଅନ୍ତି। ଯୀଶୁ କହିଲେ ଯେ ମୁଁ ହେଉଛି ମେଷମାନଙ୍କର ଉତ୍ତମ ମେଷପାଳକ, ଆଉ ମୁଁ ମୋର ପ୍ରାଣ ମେଷମାନଙ୍କ ନିମନ୍ତେ, ମୋର ପ୍ରାଣ ଦେବାକୁ ମୋର ଅଧିକାର ଅଛି ଆଉ ମୋର ପ୍ରାଣ ଗ୍ରହଣ କରିବାକୁ ମୋର ଅଧିକାର ଅଛି। ସେ ତାଙ୍କର ବଳିଦାନ ବିଷୟରେ କହିଥିଲେ। ସେ କ୍ରୁଶରେ ମୃତ୍ୟୁବରଣ କଲେ, 3 ଦିନ ସମାଧିରେ ଗଲେ, ସମାଧିସ୍ଥ ହେଲେ ଆଉ ତୃତୀୟ ଦିନ ପୁନରୁତ୍ଥିତ ହେଲେ। ସେ କହିଥିଲେ, ମୋ ଇଚ୍ଛାରେ ମୁଁ ମୋର ପ୍ରାଣ ଦିଏ, ମୋ ଇଚ୍ଛାରେ ମୋର ପ୍ରାଣ ମୁଁ ଗ୍ରହଣ କରେ, ମୋ ଠାରୁ କେହି ତାକୁ ନେଇଯାଆନ୍ତି। ଆଉ ସେ କହିଲେ, ମୁଁ ହେଉଛି ପୁନରୁତ୍ଥାନ ଆଉ ମୋ ଜୀବନ। ଲାଜାର ଯେତେବେଳେ ମରିଥିଲା, ପ୍ରଭୁ ବେଥାନୀକୁ ଗଲେ, ମାର୍ଥାଙ୍କୁ ଭେଟୁଛନ୍ତି। ସେହି ସମୟରେ ସେ ପ୍ରକାଶ କଲେ ମାର୍ଥାଙ୍କୁ। ମାର୍ଥା କହିଲେ, ପ୍ରଭୁ, ମୁଁ ଜାଣିଛି ମୋ ଭାଇ ପୁନରୁତ୍ଥାନ ଦିନ ଉଠିବ, ଯେତେବେଳେ ଶେଷ ପୁନରୁତ୍ଥାନ ହେବ ପୃଥିବୀରେ ସମସ୍ତ ମନୁଷ୍ୟ ଉଠିବେ। କିଏ ଅନନ୍ତ ଜୀବନର ପୁନରୁତ୍ଥାନ ପାଇଁ ଉଠିବେ ଆଉ କିଏ ଅନନ୍ତ ଦଣ୍ଡର ପୁନରୁତ୍ଥାନ ପାଇଁ ଉଠିବେ। ସେଥିରେ ମୋ ଭାଇ ମଧ୍ୟ ଉଠିବ। ସେଥିରେ ଯୀଶୁ କହୁଛନ୍ତି, ମାର୍ଥା, ମାର୍ଥା, ମୁଁ ହେଉଛି ପୁନରୁତ୍ଥାନ ଜୀବନ, ତୁମ ସମ୍ମୁଖରେ ଅଛି। ଆଉ ଈଶ୍ୱରଙ୍କ ବାକ୍ୟ ବାଇବେଲ ତା ପ୍ରମାଣ କରେ। ଆମେ ସମସ୍ତେ ଜାଣିଛୁ, ମୃତ୍ୟୁବରଣ କରିକି ଯାହାଙ୍କୁ 4 ଦିନ ହେଇଥିଲା, ସମାଧି ରଖାଯାଇଥିଲା, ଗନ୍ଧି ଯାଇଥିଲା, ବାସି ଯାଇଥିଲା, 4 ଦିନର ସେଇ ମୃତ ବ୍ୟକ୍ତିକୁ ପ୍ରଭୁ ଡାକିଲେ ଆଉ ସେ ଲାଜରା ବାହାରି ଆସିଲା ଆଉ ସେ ଉଠିଲା ମୃତ୍ୟୁ। ଆମେ ଜାଣିଛୁ। ସେ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଯୀଶୁଖ୍ରୀଷ୍ଟ ସ୍ୱୟଂ ପଥ, ସେ ସ୍ୱୟଂ ସତ୍ୟ, ସେ ଜୀବନ। ସେ କହିନାହାନ୍ତି ଯେ ମୁଁ ପଥ ସ୍ୱରୂପ, ସେ କହିନାହାନ୍ତି ଯେ ମୁଁ ସତ୍ୟ ସ୍ୱରୂପ, ସେ କହିନାହାନ୍ତି ମୁଁ ଜୀବନ ସ୍ୱରୂପ। ସେ କହିଲେ, I am the way, I am the truth and I am the life. ଆଉ ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରନ୍ତି। ପିତାଙ୍କ ନିକଟକୁ ବା ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ନିକଟକୁ, ସୃଷ୍ଟିକର୍ତ୍ତାଙ୍କ ନିକଟକୁ। କିନ୍ତୁ ମନୁଷ୍ୟର ଶେଷ ଲକ୍ଷ୍ୟ, ଶେଷ ଅବସ୍ଥାନ ସ୍ୱର୍ଗରେ ବା ନର୍କରେ। ଏଇଟା ପ୍ରତ୍ୟେକ ଲୋକ ବିଶ୍ୱାସ କରନ୍ତି, ପ୍ରତ୍ୟେକ ଧର୍ମରେ ଅଛି, ପ୍ରତ୍ୟେକ ଯେକୌଣସି ବିଶ୍ୱାସକୁ ବିଶ୍ୱାସ କରିବା ଲୋକ ଏ କଥା ବିଶ୍ୱାସ କରନ୍ତି ଆଉ ପ୍ରତ୍ୟେକ ଶାସ୍ତ୍ର ମଧ୍ୟ ତାହା ପ୍ରକାଶ କରେ। ପିତାଙ୍କ ନିକଟକୁ ଯିବା ପାଇଁ ଏକମାତ୍ର ପଥ ଯୀଶୁଖ୍ରୀଷ୍ଟ। ଯେହେତୁ ସେ କାଲବରୀ କ୍ରୁଶରେ ବଳିଦାନ କରିକି ପାପ ନିମନ୍ତେ ମୂଲ୍ୟ ଦେଇଛନ୍ତି, ରକ୍ତ ଢାଳିଛନ୍ତି, ଜୀବନ ଦେଇଛନ୍ତି, ଏଥିପାଇଁ ସେ ଅଧିକାରୀ ଅଟନ୍ତି। ମନୁଷ୍ୟକୁ ଈଶ୍ୱରଙ୍କ ନିକଟକୁ ବା ସ୍ୱର୍ଗ ରାଜ୍ୟକୁ ନେବା ପାଇଁ ଯୀଶୁଖ୍ରୀଷ୍ଟ ହିଁ ଅଧିକାରୀ। ସେ ପଥ ଅଟନ୍ତି। ଏ ପଥ ଦେଖାନ୍ତି ନାହିଁ, ସେ ନିଜେ ପଥ। ସେ କହିଲେ, ମୁଁ ଉତ୍ତମ ଦ୍ରାକ୍ଷାଲତା ଆଉ ତୁମାନେ ଶାଖା। ଯିଏ ଦ୍ରାକ୍ଷାଲତା ସହିତ ରହିବ, ସେଇ ଶାଖା ହିଁ ଫଳ ଫଳିବ। କିନ୍ତୁ ଯେଉଁ ଶାଖା ଫଳ ଫଳିବ ନାହିଁ, ତାକୁ କାଟିକି ଫୋପଡ଼ା। ଆମେ ଯଦି ଯୀଶୁଙ୍କ ସହିତ ରହିବା, ତାର ଅର୍ଥ ତାଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ପ୍ରଭୁ ବୋଲି ବିଶ୍ୱାସ କରିବା, ଗ୍ରହଣ କରିବା, ସ୍ୱୀକାର କରିବା, ଯୀଶୁ ନାମରେ ବିଶ୍ୱାସ କରିବା। ବାଇବଲ ପ୍ରମାଣ କରେ, ଆକାଶ ମଣ୍ଡଳ ତଳେ ପୃଥିବୀ ଉପରେ ମନୁଷ୍ୟମାନଙ୍କ ମଧ୍ୟରେ କାହାରିକୁ ସେ ନାମ ଦିଆଯାଏ ନାହିଁ, ଯେଉଁ ନାମରେ କି ମନୁଷ୍ୟର ପାପ କ୍ଷମା ଅଛି, ପରିତ୍ରାଣ ଅଛି, ସ୍ୱର୍ଗ ପ୍ରାପ୍ତି ଅଛି। ପ୍ରେରିତ କ୍ରିୟା ବିବରଣୀ 4 ପର୍ବରେ 12 ପଦରେ ତାହା ପ୍ରକାଶ କରାଯାଏ। ଆକାଶ ମଣ୍ଡଳ ତଳେ ପୃଥିବୀରେ ଏକମାତ୍ର ନାମ ଯୀଶୁ ନାମ। ଆଉ ବାଇବଲ ଏକଥା ମଧ୍ୟ କୁହେ ଯେ ଶେଷ ଦିନରେ ପ୍ରତ୍ୟେକ ଆଣ୍ଠୁ ଯୀଶୁ ନାମରେ ଭଗ୍ନ ହେବ, ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥରେ ଯିହୁଦୀମାନେ, ଶାସ୍ତ୍ରୀମାନେ, ଫାରୁସୀମାନେ, ଶାସ୍ତ୍ରଜ୍ଞମାନେ ତାଙ୍କ ସହ ଯୁକ୍ତି କରୁଥିଲେ। ଆଉ ସେ କହିଲେ, ତୁମେ ଯେଉଁ ପିତାଙ୍କ କଥା କହୁଛ, ମୁଁ ଆଉ ପିତା ଆମେ ଏକ। ମୁଁ ପିତାଙ୍କ ଠାରେ ଅଛି ଆଉ ପିତା ମୋ ଠାରେ ଅଛି। ମୋର ପ୍ରିୟ ପ୍ରଭୁଙ୍କର ନାମରେ ବିଶ୍ୱାସ କରୁଥିବା ଭାଇ ଭଉଣୀମାନେ, ସେ ସମସ୍ତଙ୍କୁ ମୁଁ ନମ୍ରତାର ସହିତ କହିବା ପାଇଁ ଚାହେଁ, ପିତାଙ୍କ ନିକଟ ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ, ସ୍ୱର୍ଗ ରାଜ୍ୟରେ ଅନନ୍ତ କାଳ ପର୍ଯ୍ୟନ୍ତ ଦୁଃଖ ନାହିଁ, କଷ୍ଟ ନାହିଁ, କ୍ଲେଶ ନାହିଁ, ମୃତ୍ୟୁ ନାହିଁ, ରୋଗ ନାହିଁ, ବ୍ୟାଧି ନାହିଁ, ବିଚ୍ଛେଦ ନାହିଁ, ଶତ୍ରୁତା ନାହିଁ, ବିବାଦ ନାହିଁ, ହିଂସା ନାହିଁ, ଈର୍ଷା ନାହିଁ, ସମାଲୋଚନା ନାହିଁ, ପ୍ରତାରଣା ନାହିଁ, ପାପ ନାହିଁ, ସେଇ ଅନନ୍ତ ରାଜ୍ୟରେ, ଆଲୋକିତ ସ୍ୱର୍ଗ ରାଜ୍ୟରେ, ଯେଉଁଠି ଦିନ ହୁଏ ନାହିଁ, ରାତି ହୁଏ ନାହିଁ, ପରମେଶ୍ୱରଙ୍କର ଜ୍ୟୋତିରେ ଜ୍ୟୋତିର୍ମୟ ହୁଏ, ଆଲୋକିତ ହୁଏ ଯେଉଁ ଜାଗା, ଯେଉଁଠି ମନୁଷ୍ୟକୁ ତୃଷା ନାହିଁ, କ୍ଷୁଧା ନାହିଁ, ଏ ପ୍ରକାର ଜାଗାରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଶେଷ ଜାଗା ସେଇଟା, ଯାହାକୁ ପ୍ରଭୁ ପ୍ରସ୍ତୁତ କରିବେ। ଯେତେବେଳେ ମୁଁ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି, ଆଉ ସ୍ଥାନ ପ୍ରସ୍ତୁତ କଲା ପରେ ପୁନର୍ବାର ଫେରିବି, ଆଉ ମୁଁ ଯେଉଁଠି ଥାଏ ତୁମାନେ ଯେପରି ସେଇଠି ରହିବ, ଏଥିପାଇଁ ମୁଁ ତୁମମାନଙ୍କୁ ଆପଣା ନିକଟକୁ ଘେନିଛି। ଏଥିପାଇଁ ଆଜି ମୁଁ ଆପଣମାନଙ୍କୁ ନିବେଦନ କରେ, ଅନୁରୋଧ କରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ସେ ପଥ, ସତ୍ୟ, ଜୀବନ, ସେ ଜଗତର ଜ୍ୟୋତି, ଅନନ୍ତ ଜୀବନର ଖାଦ୍ୟ, ଅନନ୍ତ ଜୀବନର ଜଳ, ଅନନ୍ତ ଜୀବନର ନିର୍ଝର, ତାହାଙ୍କର ନିକଟବର୍ତ୍ତୀ ହେବା ଦ୍ୱାରା ଆମେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ସୁଯୋଗ ପାଉ, ଅଧିକାର ପାଉ। ଆମମାନେ ସଦାବେଳେ ଗୁରୁଙ୍କୁ ବିଶ୍ୱାସ କରୁ, ଆମମାନେ ନେତାମାନଙ୍କୁ ବିଶ୍ୱାସ କରୁ। ନିକୋଦିମ ଜଣେ ଶାସ୍ତ୍ରଜ୍ଞ ଥିଲେ, ଦାର୍ଶନିକ ଥିଲେ, ଜ୍ଞାନୀ ଥିଲେ, ଜଣେ ପାର୍ଲାମେଣ୍ଟାରିଆନ ଥିଲେ ବା ସେ ଇସ୍ରାଏଲ ଜଣେ ପାର୍ଲାମେଣ୍ଟର ମେମ୍ବର ଥିଲେ। ସେ ଥରେ ଯୀଶୁଙ୍କୁ ଆସି କହିଲେ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ମୋତେ କ'ଣ କରାଯିବ? ମୁଁ ଜାଣେ ଆପଣ ହେଉଛନ୍ତି ସ୍ୱର୍ଗରୁ ଆଗତ ଗୁରୁ, ଆପଣ ହେଉଛନ୍ତି ସ୍ୱର୍ଗରୁ ଆଗତ ଗୁରୁ। କିନ୍ତୁ ଆପଣ ଯେଉଁ ଶିକ୍ଷା ଦେଉଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ସ୍ୱର୍ଗରୁ ଆଗମନ ନ କଲେ କେହି ଏ କଥା କରିପାରିବେ। ଯୀଶୁଖ୍ରୀଷ୍ଟ ଗୁରୁ। ଯୀଶୁ କହିଲେ, ମୁଁ ହେଉଛି ନେତା, is the leader. ଆମେ ଯଦି ଜୀବନରେ ତାଙ୍କୁ ନେତୃତ୍ୱ ଦେବା, ଆମ ଜୀବନ ନେତୃତ୍ୱ, ସେ ଆମକୁ ସଜାଡ଼ିବେ, ଆମମାନଙ୍କୁ ପରିଚାଳନା କରିବେ, ଆମକୁ ଆଗକୁ କହିବେ। ଏଥିରେ ଖ୍ରୀଷ୍ଟଙ୍କର ଯେଉଁ ବ୍ୟକ୍ତିଗତ ପରିଚୟ ସେ ନିଜେ ପ୍ରଦାନ କରନ୍ତି, ଜୀବନର ରୋଟି ସିଏ, ଜୀବନର ଆହାର। ଆମେ ଯଦି ତାକୁ ଗ୍ରହଣ କରିବା, ଆମର ଆତ୍ମିକ କ୍ଷୁଧା, ଆତ୍ମିକ ତୃଷା ଚାଲିଯିବ। ଆମେ ଅନ୍ଧକାର ଭ୍ରମଣ କରିବା ନାହିଁ। ଆମେ ପଥ ପାଇବା ପିତାଙ୍କ ନିକଟକୁ ଯିବା ପାଇଁ। ଆମେ ସତ୍ୟତାର ଆଚରଣ କରିବା, ପ୍ରଭୁଙ୍କର ପ୍ରେମରେ ତାଙ୍କ ଅନୁଗ୍ରହ ଦ୍ୱାରା ପାପ କ୍ଷମା ପାଇବା। ଏଥିପାଇଁ ସେ ଅନୁଗ୍ରହଦାୟକ, ଶାନ୍ତିଦାୟକ ସ୍ୱର୍ଗ ରାଜ୍ୟରେ ଆମେ ପ୍ରବେଶ କରିବା ନିମନ୍ତେ ଖ୍ରୀଷ୍ଟଙ୍କର ଅନୁଗମନ କରିବା, ତାଙ୍କୁ ବିଶ୍ୱାସ କରିବା, ତାଙ୍କୁ ଗ୍ରହଣ କରିବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏ ବିଷୟ ବୁଝିବା ପାଇଁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେପରି ଆମେ ହୃଦୟର ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିବା, ଅନନ୍ତ ରାଜ୍ୟରେ ପ୍ରବେଶ କରିବା, ଏ ଲକ୍ଷ୍ୟ ନେଇକି ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବାର ଆବଶ୍ୟକ ରହିଛି। ପ୍ରଭୁ ଆଶୀର୍ବାଦ କରନ୍ତୁ।